ସମ୍ବଲପୁରରେ ଏକ ଘରୋଇ ସ୍କୁଲର ଅଧ୍ୟକ୍ଷ ଜଣେ ଶିକ୍ଷୟିତ୍ରୀଙ୍କୁ ମାନସିକ ନିର୍ଯ୍ୟାତନା ଦେଉଥିବା ନେଇ ପୋଲିସରେ ଅଭିଯୋଗ ହୋଇଛି। ସ୍କୁଲ ଅଧ୍ୟକ୍ଷ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ଚାକିରି କରାଇଦେବା କହି ଶାରୀରିକ ସମ୍ପର୍କ ରଖିବାକୁ ବାରମ୍ବାର କହୁଥିଲେ। ଥରେ ନୁହେଁ, ବାରମ୍ବାର ଅଧ୍ୟକ୍ଷ ଜଣଙ୍କ ଶିକ୍ଷୟିତ୍ରୀଙ୍କୁ ଏଭଳି ମାନସିକ ନିର୍ଯ୍ୟାତନା ଦେଉଥିଲେ। ତେଣୁ ପୀଡ଼ିତା ଶିକ୍ଷୟିତ୍ରୀ ଜଣକ ଅଇଁଠାପାଲି ଥାନାରେ ଶିକ୍ଷକଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ଘଟଣା ନେଇ ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ତଦନ୍ତ ଚଳାଇଛି। ଅନ୍ୟପଟେ ସ୍କୁଲ କମିଟି ସମ୍ପୃକ୍ତ ଅଧ୍ୟକ୍ଷଙ୍କ ଘଟଣା ସମ୍ପର୍କରେ ଜାଣିବା ପରେ ତୁରନ୍ତ ତାଙ୍କୁ ନିଲମ୍ବିତ କରିଛନ୍ତି।
ମଦନାବତୀ ପବ୍ଲିକ ସ୍କୁଲରେ ମୁଁ ଗୋଟେ ହିନ୍ଦୀ ଟିଚର ହେଉଛି। 2024 ଜୁନରୁ ମୁଁ ଆସିଲି ଏଇଠି। ଏଇଠି ଏଡହକ୍ ପରମାନେଣ୍ଟର ସିଷ୍ଟମ୍ ଅଛି, ତ ହେଟା ମୁଇଁ ପଛକୁ ଜାଣିଲି, ଆଗକୁ ଜାଣିଲିନି। ତ ମୁଁ ମ୍ୟାନେଜମେଣ୍ଟ ସହିତ ଦିନେ କଥା ଲାଗିଲି, ଏଡହକ୍ ପରମାନେଣ୍ଟ ବର୍ଷେ ହେଇଗଲାନ, ଆପଣମାନେ ଚିନ୍ତା କରନ୍ତୁ, ବର୍ଷେରେ ଟିଚର, 6 ମାସରେ ଟିଚର ଚିହ୍ନି ଯିବେ ଆପଣ କେମିତିଆ ଅଛନ୍, କେମିତିଆ ନାହିଁ। ଯେହେତୁ ଆମେ କ୍ଲାସ୍ କରୁଛୁ, ଆପଣ ବର୍ଷେରେ ଚିହ୍ନି ପାରିଲେନି। କେତେଟା ଟିଚର 10-10 ବରଷ ହେଇଗଲାନ ଆଡହକ୍ ଅଛନ୍। ଯେହେତୁ ପରମାନେଣ୍ଟ ନାଇଁନ ବେଲେ ମୋତେ ଟିକେ ଚିନ୍ତା ହେଲା, କଥା ଲାଗଲି ମ୍ୟାନେଜମେଣ୍ଟକୁ। ତାରପରେ ପ୍ରିନ୍ସିପାଲ କମେଣ୍ଟ ଦେଇ ବସଲା, "You are look like a doll." ଏ କଥାଟା ଗୋଟେ ପଦଧାରୀ ପ୍ରିନ୍ସିପାଲକୁ, ଯେଉଁମାନେ ଏତେ ରେପୁଟେଡ୍ ସ୍କୁଲରେ, ଯେଉଁଟା ବହୁତ ପୁରୁଣା ସ୍କୁଲ ଅଛି, ସେଠି କାମ କରୁଛି, ହେ ପ୍ରିନ୍ସିପାଲ ମୁହଁରୁ ଏ କଥା ଶୋଭା ଦେଲା ନାହିଁ। ତାରପରେ ଧୀରେ ସେ 6 ଇୟର୍ରେ ମୁଁ କ୍ଲାସ୍ କରୁଥିଲି, ସେ ବା ଆରେଞ୍ଜମେଣ୍ଟ କ୍ଲାସ୍ ଥିଲା ମୋର। ସେ ଡାକିଲା ମୋତେ ବାହାରକୁ और ଆସି କହିଲା କି ମ୍ୟାଡ଼ାମ୍, ମୋର ତାର ପର୍ସନାଲ ମ୍ୟାଟର କହିଲା, "ମ୍ୟାଡ଼ାମ, मेरा और मेरी वाइफ के बीच में कुछ सही नहीं है। ମୁଁ ଖାଲି ମୋ ପୁଅକୁ ବରଦାସ୍ତ କରିକିନା ରହିଛି, ନହେଲେ ମୁଁ ତାକୁ ଛାଡ଼ି ଦେଇଥାନ୍ତି। ତୁମ ଭଳିଆ ଫେୟାର କମ୍ପ୍ଲେକ୍ସ ଝିଅ ମୋତେ ମିଳିଥାନ୍ତା ବିହା ଶାଦି କରିବା ପାଇଁ। ତୁମେ ଗୋଟେ ମ୍ୟାଚିଓରଟେ, ଆଉ ଏ କଥା ବୁଝ। और ଏଇଠି ଅଗର ଏମପିଏସ୍ରେ ରହିବାକୁ ଅଛି, ଏମପିଏସ୍ ଏନି ମଦନାବତୀ କଣ୍ଟିନ୍ୟୁ କରିବାକୁ ଚାହୁଁଛ ବେଲେ ମୋତେ ଫିଜିକାଲି, ସେକ୍ସୁଆଲି ତୁମେ ସାଟିସ୍ଫାଏ କର।"
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।